ବାଲେଶ୍ୱରରେ ନର୍ସିଂ ଛାତ୍ରଙ୍କ ଆତ୍ମହତ୍ୟା। ଘରେ କେହି ନଥିବା ସମୟରେ ଝୁଲି ପଡ଼ିଲେ 20 ବର୍ଷୀୟ ରୋମିଓ ରଞ୍ଜନ ସାମଲ। ସର୍ଜରୀ ଓଟିରେ ପ୍ରାକ୍ଟିକାଲ ଡ୍ୟୁଟି ଥିବାବେଳେ ନେଲେ ଚରମ ନିଷ୍ପତ୍ତି। କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଭୁଲ ଚିକିତ୍ସାରୁ ଚାଲିଗଲା ପ୍ରସୂତିଙ୍କ ଜୀବନ। ମେଡିକାଲ ସମ୍ମୁଖରେ ଲୋକଙ୍କ ଉତ୍ତେଜନା। ପରିବାର ଲୋକଙ୍କୁ ବୁଝାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଲା ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ। ଆଜି ଶପଥ ନେବେ ନବନିର୍ବାଚିତ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କୁ ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଏନ୍ଡିଏର ବରିଷ୍ଠ ନେତାମାନଙ୍କୁ କରାଯାଇଛି ନିମନ୍ତ୍ରଣ। ଫେକ୍ ନ୍ୟୁଜ୍ ଗଣତନ୍ତ୍ର ପ୍ରତି ବଡ଼ ବିପଦ। ମିଛ ଖବରର ମୁକାବିଲା ପାଇଁ ଆଇନରେ କରାଯାଉ ସଂଶୋଧନ। ଦୋଷୀଙ୍କ ବିରୋଧରେ ନିଆଯାଉ କଡ଼ା କାର୍ଯ୍ୟାନୁଷ୍ଠାନ। ମହିଳା ଓ ଶିଶୁଙ୍କ ଉପରେ ତିଆରି ଆପତ୍ତିଜନକ ଏଆଇ କଣ୍ଟେଣ୍ଟ ଉପରେ ଲାଗୁ ରୋକ। କେନ୍ଦ୍ର ସରକାରଙ୍କୁ ସୁପାରିଶ କଲା ସଂସଦୀୟ ଷ୍ଟାଣ୍ଡିଂ କମିଟି। ରାଜ୍ୟଗୁଡ଼ିକ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଡଭାଇଜରୀ ଜାରି। ଡେଙ୍ଗୁ, ମ୍ୟାଲେରିଆ ମାମଲା ପ୍ରତି ସତର୍କ ରହିବାକୁ ପରାମର୍ଶ। ମୁକାବିଲା ନେଇ 20 ଦିନିଆ ଯୋଜନା ପ୍ରସ୍ତୁତ କରିବାକୁ କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପର୍ଯ୍ୟାପ୍ତ ଔଷଧ, ରୋଗ ନିର୍ଣ୍ଣୟ ସୁବିଧା, ଶଯ୍ୟା ପ୍ରସ୍ତୁତ ରଖିବାକୁ ମେଡିକାଲଗୁଡ଼ିକୁ ପରାମର୍ଶ। ଓଡ଼ିଶା ବାସ୍ତୁକଳାରେ ଝଟକିବ ଶ୍ରୀକ୍ଷେତ୍ର ପୁରୀ। ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ସହ ସହରକୁ କରାଯିବ ବିଶ୍ୱସ୍ତରୀୟ। ଭିତ୍ତିଭୂମି ନିର୍ମାଣ ସମୟରେ ଓଡ଼ିଶାର ବାସ୍ତୁକଳାକୁ କରାଯିବ ଉପଯୋଗ। ପୁରୀରେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରୀ ନେଇ ଉପମୁଖ୍ୟମନ୍ତ୍ରୀ ଓ ପୂର୍ତ୍ତ ମନ୍ତ୍ରୀଙ୍କ ସମୀକ୍ଷା। ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ନୀଳଚକ୍ର, ସିଂହଦ୍ୱାର, ଉତ୍ତର ଦ୍ୱାରରେ 15 ମିନିଟ୍ ଧରି ମାରିଲା ପଇଁତରା। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଉଦ୍ୟମ ଜାରି। ବାରମ୍ବାର ନିୟମ ଉଲ୍ଲଂଘନ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବଢ଼ାଉଛି ବିପଦ। ଏବଂ ଲୋକାୟୁକ୍ତ ଅଧ୍ୟକ୍ଷ ଓ ସଦସ୍ୟ ପଦବୀ ପୂରଣ ମାମଲା, 2 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ଉଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। 3 ସପ୍ତାହ ପରେ ହେବ ପରବର୍ତ୍ତୀ ଶୁଣାଣି। ବର୍ଷେ ହେଲାଣି ଖାଲି ପଡ଼ିଛି ପଦବୀ। ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ବାଲେଶ୍ୱରରେ ନର୍ସିଂ ଛାତ୍ରଙ୍କ ଆତ୍ମହତ୍ୟା। ମୃତ ଛାତ୍ର 20 ବର୍ଷୀୟ ରୋମିଓ ରଞ୍ଜନ ସାମଲ। ଘରେ କେହି ନଥିବା ବେଳେ ଫ୍ୟାନ୍ରେ ବେଡସିଟ୍ ବାନ୍ଧି ଝୁଲି ପଡ଼ି ସେ କରିଛନ୍ତି ଆତ୍ମହତ୍ୟା। ବାପା ମୃତ୍ୟୁଞ୍ଜୟ ସାମଲ ହସ୍ପିଟାଲ କର୍ମଚାରୀ ହୋଇଥିବା ବେଳେ ରୋମିଓ ତାଙ୍କର ଏକମାତ୍ର ପୁଅ। ସର୍ଜରୀ ଓଟିରେ ପ୍ରାକ୍ଟିକାଲ ଡ୍ୟୁଟି ଥିବାବେଳେ ଏହା ପୂର୍ବରୁ ସେ କରିଛନ୍ତି ଆତ୍ମହତ୍ୟା। ତେବେ କାହିଁକି ରୋମିଓ ଆତ୍ମହତ୍ୟା କରିଛନ୍ତି, ତାର କାରଣ ଅସ୍ପଷ୍ଟ ରହିଛି। ମୃତଦେହ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ସୁମନା ପରିଡ଼ା ଆମ ବାଲେଶ୍ୱର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ସୁମନା, କାହିଁକି ଛାତ୍ର ଜଣଙ୍କ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଲେ, କ'ଣ ଜଣାପଡୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସୁନାହିଁ ଯେ ପ୍ରକୃତରେ କଣ କାରଣ ଘଟିଥିଲା ଯାହା ଫଳରେ କି ଜଣେ ଛାତ୍ର ଏଭଳି ପଦକ୍ଷେପ ନେଇଛନ୍ତି। ଏବଂ ସୂଚନା ମୁତାବକ ଯୋଉ ବାଲେଶ୍ୱର ହସ୍ପିଟାଲର ଯୋଉ କ୍ୱାର୍ଟର ଅଛି, କ୍ୱାର୍ଟରରେ ସେ ଗତକାଲି ଫ୍ୟାନରେ ବେଡସିଟ୍ ଦେଇକି ଆତ୍ମହତ୍ୟା କରିଛନ୍ତି ଯୋଉ ରୋମିଓ ରଞ୍ଜନ। ଏବଂ ସେ ବାପା ମାଙ୍କର ଗୋଟିଏ ବୋଲି ପୁଅ ଏବଂ ସେ ଯୋଉ ନର୍ସିଂ ପଢୁଛନ୍ତି, ନର୍ସିଂର ସେ ତାଙ୍କର ଦ୍ୱିତୀୟ ବର୍ଷର ସେ ହଉଛନ୍ତି ଛାତ୍ର। ଏବଂ ଗତକାଲି ମଧ୍ୟ ତାଙ୍କର ପ୍ରାକ୍ଟିକାଲ କ୍ଲାସ ପାଇଁ ତାଙ୍କର ସର୍ଜରୀ ଓଟିରେ ତାଙ୍କର ଡ୍ୟୁଟି ମଧ୍ୟ ରହିଥିଲା, କିନ୍ତୁ ସେ ଖାଲି ଡ୍ୟୁଟିକୁ ମଧ୍ୟ ଯାଇନଥିଲେ। ତେବେ ତାଙ୍କ ବାପା ଏବଂ ମା ସେମାନେ କୌଣସି କାମରେ ବାହାରକୁ ଯାଇଥିଲେ ଏବଂ ଘରେ ରୋମିଓ ଏକା ହିଁ ଥିଲେ। ଏବଂ ଘରୁ ଯେତେବେଳେ ସ୍ୱାଭାବିକ ଭାବରେ ତାଙ୍କ ମାଙ୍କ କହିବା କଥା, ସ୍ୱାଭାବିକ ଭାବରେ ଫୋନରେ ପୁଅ ସହିତ କଥା ହେଇଥିଲେ। ସେ ରାତିରେ କଣ ଖାଇବା କଣ ନାହିଁ ସେ ନେଇକି କଥା ହେଇଥିଲେ ଏବଂ କୌଣସି ସେମିତି ଜଣା ପଡୁନଥିଲା ଏବଂ ସେ ମଧ୍ୟ ବୁଝିପାରୁନାହାନ୍ତି ପ୍ରକୃତରେ କଣ ଏମିତି ଘଟିଲା ଯାହା ଫଳରେ କି ତାଙ୍କ ପୁଅ ଏଭଳି ଭାବରେ ବଡ ଚରମ ନିଷ୍ପତ୍ତି ନେଇଛି। ଏ ଘଟଣାରେ ବର୍ତ୍ତମାନ ତଦନ୍ତ ପୋଲିସ ଆରମ୍ଭ କରିଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ ଯେ କଣ ପ୍ରକୃତରେ ଘଟଣା ଘଟିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଯେହେତୁ ରାତିରେ କାଲି ସେ ଆତ୍ମହତ୍ୟା କରିଛନ୍ତି, ଘରେ ଏକା ଥିଲାବେଳେ କେହି ଘରେ ନଥିଲେ, ତେଣୁ ପ୍ରକୃତରେ ରହସ୍ୟ ଭିତରେ ରହିଛି କଣ ଏମିତି ଘଟିଲା ଯାହା ଫଳରେ କି ସେ ଆତ୍ମହତ୍ୟା କରିଛନ୍ତି ଏବଂ ନିଜ କ୍ୱାର୍ଟରରେ। ଏବଂ ଯେହେତୁ ପୂର୍ବରୁ ସେମିତି କିଛି ଲକ୍ଷଣ ବା କୌଣସି ସମସ୍ୟା ନଥିବା କଥା ମଧ୍ୟ ବାପା ମା ଉଭୟ ଯାକ କହିଛନ୍ତି, ବା ସେମିତି କିଛି ଅନୁମାନ କରାଯାଉଥିବ, ହୁଏତ ପ୍ରେମ ବ୍ୟାପାର ମଧ୍ୟ ଥାଇପାରେ, ତାକୁ ମଧ୍ୟ ମନା କରିଛନ୍ତି। ତେଣୁ ବାପା ମା ମଧ୍ୟ ଯେହେତୁ ଗୋଟିଏ ବୋଲି ପୁଅ, ସେମାନେ ମଧ୍ୟ ଗୋଟେ ପ୍ରକାର ବାକ୍ଶୂନ୍ୟ ହେଇଛନ୍ତି। ସେମାନେ ମଧ୍ୟ ବୁଝିପାରୁନାହାନ୍ତି ଯେ ପ୍ରକୃତରେ ଏମିତି କଣ ଘଟିଗଲା। କିନ୍ତୁ ସେମାନେ ଯେହେତୁ ଘରେ ନଥିଲେ ଏବଂ ବାହାରେ ଥାଇ ମଧ୍ୟ ସେ ପୁଅ ସହିତ କଥା ହେଇଥିଲେ ଏବଂ ତାର ପ୍ରତିକ୍ରିୟା ମଧ୍ୟ ସ୍ୱାଭାବିକ ଭାବରେ ଥିଲା, ତେଣୁ ସେମାନେ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି ଯେ ପ୍ରକୃତରେ କଣ ଘଟଣା ଘଟିଥିଲା। ଆତ୍ମହତ୍ୟା ପୁଅ କରିଛି, କିନ୍ତୁ ଆତ୍ମହତ୍ୟା ନା ହତ୍ୟା, ଯଦିଓ କୌଣସି ଅଭିଯୋଗ ହେଇନାହିଁ, କିନ୍ତୁ ପୋଲିସ ତାର ତଦନ୍ତ ବର୍ତ୍ତମାନ ଆରମ୍ଭ କରିବ। ଆଜି ସବୁ ବ୍ୟବଚ୍ଛେଦ ମଧ୍ୟ କରାଯିବ। କିନ୍ତୁ କୋଉଠି ନା କୋଉଠି ବାପା ମାଙ୍କୁ ସ୍ତବ୍ଧ କରିଦେଇଛି ଏବଂ ଗୋଟିଏ ବୋଲି ପୁଅକୁ ହରେଇ ମଧ୍ୟ ସେମାନେ ଦୁଃଖରେ ଭାଙ୍ଗି ପଡିଛନ୍ତି। କାରଣ ଗୋଟେ 20 ବର୍ଷର ପୁଅ, ଏକମାତ୍ର ପୁଅ, ଯେତେବେଳେ ସେ ପାଠ ପଢୁଛି, ନର୍ସିଂର ଦ୍ୱିତୀୟ ବର୍ଷର ଛାତ୍ର, ଏବଂ ବାପା ମଧ୍ୟ ବାଲେଶ୍ୱର ମେଡିକାଲର ଜଣେ ଷ୍ଟାଫ ଅଛନ୍ତି ଏବଂ ସିଏ ଗତକାଲି ଡ୍ୟୁଟି ମଧ୍ୟ କରିଥାନ୍ତି, କିନ୍ତୁ ଡ୍ୟୁଟିକୁ ନ ଯାଇ ଘରେ ରହିଥିଲେ ଏବଂ ତାଙ୍କର ସ୍କୁଟି ଯୋଉ ବାହାରେ ରହିଥିଲା, କାରଣ ମେଡିକାଲକୁ ଯିବା କଥା, ତାଙ୍କୁ ଯେତେବେଳେ ମେଡିକାଲକୁ ଆସିନଥିଲେ, ତାଙ୍କ ବାପାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ ଯେଉଁମାନେ ଡ୍ୟୁଟିକୁ ଆସିବା କଥା, ସେମାନେ କହିବା ମୁତାବକ ପୁଅ ଆସିନାହିଁ ଏବଂ ଦେଖିବା ବେଳକୁ ସେ ଘରେ ହିଁ ଥିଲେ ଏବଂ ସ୍କୁଟି ବାହାରେ ଥିଲା ଏବଂ ଘରେ ସେ ଆତ୍ମହତ୍ୟା କରିଥିଲେ।
କଣ ପ୍ରକୃତରେ କାରଣ ରହିଲା ଯାହାଫଳରେ 20 ବର୍ଷର ଜଣେ ନର୍ସିଂ ଛାତ୍ର ଜଣକ, ଏକମାତ୍ର ପୁଅ ଘରର, ଯିଏକି ଏତେ ବଡ଼ ନିଷ୍ପତ୍ତି ନେଲେ, ସେ ବାବଦରେ ତ ତଦନ୍ତ ପରେ ହିଁ ହୁଏତ ସ୍ପଷ୍ଟ ହୋଇପାରେ, କିନ୍ତୁ ବାପା ମା ବର୍ତ୍ତମାନ ସମୟରେ ସ୍ତବ୍ଧ ହୋଇଯାଇଛନ୍ତି, ବଡ଼ ଝଟକା ଲାଗିଛି ତାଙ୍କୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁମନା। ଆଉ ଏକ ବଡ଼ ଖବର ଆସୁଛି, ଲେବର ରୁମ୍ରେ ପ୍ରସୂତିଙ୍କର ମୃତ୍ୟୁ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଛି ଚାପା ଉତ୍ତେଜନା। ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ମୃତକଙ୍କ ପରିବାର ଲୋକ ମେଡିକାଲ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିମାନବନ୍ଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଝାରସୁଗୁଡ଼ା ଲଇକେରା ଭାଟଲାଇଡା ଗାଁର ସୁଧାଂଶୁ ଭୋଇଙ୍କ ସ୍ତ୍ରୀ ଗୋମତୀ ସାହୁଙ୍କ ପ୍ରସବ ଯନ୍ତ୍ରଣା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁବାର ରାତି ପ୍ରାୟ 9ଟାରେ ତାଙ୍କୁ ଲେବର ରୁମ୍କୁ ନିଆଯିବା ସହିତ ଅସ୍ତ୍ରୋପଚାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରେ ଗୋମତୀ ଆଉ ଉଠିନଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆନାସ୍ଥେସିଆ ଇଞ୍ଜେକ୍ସନରେ ଭାଗ ମାପ ଠିକ୍ ନ ରହିବା କାରଣରୁ ଗୋମତୀଙ୍କ ମୃତ୍ୟୁ ହୋଇଥିବା ନେଇ ଆଶଙ୍କା କରାଯାଉଛି। କିନ୍ତୁ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଡାକ୍ତର ଏମ୍ଏଲ୍ସିରେ ଦର୍ଶାଇଛନ୍ତି। ମେଡିକାଲ କର୍ମଚାରୀଙ୍କ ଭୁଲ ଯୋଗୁଁ ପ୍ରସୂତିଙ୍କର ମୃତ୍ୟୁ ଅଭିଯୋଗ କରି ପରିବାର ଲୋକ ଉତ୍ତେଜନା ସୃଷ୍ଟି କରିଛନ୍ତି। ବିକ୍ରମ ମହାପାତ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ବିକ୍ରମ, କେଉଁଭଳି ପରିସ୍ଥିତିରେ ପ୍ରସୂତିଙ୍କର ମୃତ୍ୟୁ ହେଲା? ପରିବାର ଲୋକେ ଚିକିତ୍ସାରେ ଅବହେଳାର ଅଭିଯୋଗ ଆଣୁଛନ୍ତି, ଏପଟେ ଡାକ୍ତର କିଛି ଅଲଗା କଥା କହୁଛନ୍ତି, ହୃଦଘାତରେ ମୃତ୍ୟୁ ହୋଇଛି। ତ ବାସ୍ତବ ସ୍ଥିତି ପ୍ରକୃତରେ କ'ଣ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ହଉଛି ଗତକାଲିର ଘଟଣା, ଗତକାଲି ପାଖାପାଖି ହଉଛି ପ୍ରସବ ବେଦନା ହେବାରୁ ପାଖାପାଖି 10ଟା ସମୟରେ ପରିବାର ଲୋକ ହସ୍ପିଟାଲକୁ ଆସିଥିଲେ ଏବଂ ହସ୍ପିଟାଲରେ ଆଡମିଟ୍ ହେଇଥିଲେ ଏବଂ ଆଡମିଟ୍ ହେଲା ପରେ ଗତକାଲି ପାଖାପାଖି ରାତି 9ଟାରେ ତାଙ୍କର ଅପରେସନ ହେବାର ଥିଲା ଏବଂ ଏଥିପାଇଁ ହଉଛି ତାଙ୍କୁ ଲେବର ରୁମକୁ ନିଆଯାଇଥିଲା ଏବଂ ଲେବର ରୁମକୁ ନିଆଯିବାର କିଛି ସମୟ ପରେ ଡାକ୍ତର ଆସିଥିଲେ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ମୃତ ଘୋଷଣା କରିସାରିଲା ପରେ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇବା ସହ ପୋଲିସ ମଧ୍ୟ ସେ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ଯାଞ୍ଚ ମଧ୍ୟ କରିଥିଲା। ତେବେ ଯଦି ଆମେ କହିବା, ଯଦି ଆମ ପାଖରେ ଯେତିକି ମଧ୍ୟ ଏମଏଲସି ର ଯଦି ଆମେ ରିପୋର୍ଟର ଯଦି କଥା ଦେଖିବା, ଏମଏଲସି ରେ ହାର୍ଟ ଆଟାକ୍ ଲେଖା ହେଇଛି, ଅର୍ଥାତ କାର୍ଡିଆକ ଆରେଷ୍ଟ ଲେଖା ହେଇଛି ଏବଂ ହୃଦଘାତରେ ମୃତ୍ୟୁବରଣ କରିଥିବା ନେଇକି ଅଭିଯୋଗ ହେଇଛି। ଅନ୍ୟପଟେ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ଏନେସ୍ଥେସିଆରେ ବାଗମାପ ଠିକ ନଥିବା ହେତୁ ତାଙ୍କର ମୃତ୍ୟୁ ହେଇଥିବା ନେଇକି ଅଭିଯୋଗ କରୁଛନ୍ତି। ତେବେ ବର୍ତ୍ତମାନ ହଉଛି ତାଙ୍କୁ ହଉଛି ଗତକାଲି ରାତିରେ ତାଙ୍କୁ ହଉଛି ଶବ ହଉଛି ରଖାଯାଇଥିଲା ହସ୍ପିଟାଲ ପରିସରରେ ଏବଂ ଆଜି ଶବ ବ୍ୟବଚ୍ଛେଦ କରାଯିବ ଏବଂ ଶବ ବ୍ୟବଚ୍ଛେଦ କଲା ପରେ ଯୋଉ ରିପୋର୍ଟ ଆସିବ ତାକୁ ନେଇକି ହଉଛି ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଅପେକ୍ଷା କରିଥିବା ନେଇକି ଜଣା ମଧ୍ୟ ପଡିଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବର, ଓଡ଼ିଶା ବାସ୍ତୁକଳାରେ ଝଟକିବ ଶ୍ରୀକ୍ଷେତ୍ର ପୁରୀ। ଅନେକ ଐତିହ୍ୟ କୀର୍ତ୍ତିରାଜର ସୁରକ୍ଷା ସହରକୁ ବିଶ୍ୱସ୍ତରୀୟ ଭାବରେ ଗଢ଼ି ତୋଳାଯିବ। ବିପଦ ସଂକୁଳ ତଥା ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଥିବା ସମସ୍ତ ନିର୍ମାଣକୁ ଭଙ୍ଗାଯିବା ସହ ନୂତନ ଭିତ୍ତିଭୂମି ନିର୍ମାଣ ସମୟରେ ଓଡ଼ିଶାର ବାସ୍ତୁକଳାକୁ ଉପଯୋଗ କରାଯିବ। ଶ୍ରୀ ଜଗନ୍ନାଥ କ୍ଷେତ୍ର ଭାବରେ ପରିଚିତ ପୁରୀ ସହର ସହ ଅନେକଙ୍କ ଭାବାବେଗ ଜଡ଼ିତ ରହିଛି। ଗୁରୁବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ଏବଂ ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହା ଉପରେ ସବିଶେଷ ଆଲୋଚନା କରାଯାଇଛି। ଶ୍ରୀଜଗନ୍ନାଥ ମନ୍ଦିର ଓ ପୁରୀ ସହର ସାରା ବିଶ୍ୱରେ ପରିଚିତ। ଏହି ସ୍ଥାନକୁ ଆସିବା ପାଇଁ ଅନେକ ରାଜ୍ୟ ତଥା ଦେଶବାସୀଙ୍କର ସ୍ୱପ୍ନ ରହିଆସିଛି। ତେଣୁ ପୁରୀ ସହରକୁ ସବୁ ଦୃଷ୍ଟିରୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସରକାରୀ ଓ ସାଧାରଣ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀ ସହର ତଥା ଜିଲ୍ଲାର ବିକାଶ ପ୍ରକ୍ରିୟାକୁ ତ୍ୱରିତ ବେଗରେ ଆଗେଇ ନେବା ପାଇଁ ସେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ବିକାଶ ପ୍ରକ୍ରିୟାକୁ ଆଗେଇ ନେବା ସମୟରେ ଅନେକ ସମସ୍ୟା ଆସିଥାଏ, ତେବେ ଦୃଢ଼ ଇଚ୍ଛାଶକ୍ତି ଓ ସଠିକ୍ ଯୋଜନା ଦ୍ୱାରା ସଫଳତା ଆସିଥାଏ। ତେଣୁ ଯୋଜନାବଦ୍ଧ ଭାବରେ ପୁରୀ ସହରର ବିକାଶ ପ୍ରକ୍ରିୟାକୁ ଧାର୍ଯ୍ୟ ସମୟ ମଧ୍ୟରେ ସାରିବାକୁ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଭାଗୀୟ ଅଧିକାରୀମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ।
ପୁରୀ ମନ୍ଦିରର ପରିକ୍ରମା, ପୁରୀ ମନ୍ଦିରର ଯେଉଁ ଯେଉଁ ଯୋଜନା ଗୁଡ଼ିକ ଆମେ କରିଛୁ, ବିଭିନ୍ନ ଯେଉଁ ହେରିଟେଜ୍ ସ୍ପଟ୍ଠୁ ଆରମ୍ଭ କରିକି ସମସ୍ତ ଯୋଜନାର ଏକ ସବିଶେଷ ସମୀକ୍ଷା ହେଲା। କେଉଁ ପ୍ରକଳ୍ପ ଗୁଡ଼ିକ କେଉଁ ସ୍ଥିତିରେ ଅଛି, କେଉଁ କେଉଁ ଗୁଡ଼ିକୁ କେତେ କେତେ ତାରିଖ ଭିତରେ ସାରିବା, ଇଏ ସମସ୍ତ କଥାକୁ ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ନୂଆ ରାସ୍ତା ତା'ର ଆଜି ଖସଡ଼ା ତିଆରି ହେଲା ଏବଂ ସବୁ ପ୍ରୋଜେକ୍ଟ ଗୁଡ଼ିକର ଗୋଟିଏ ଡେଡ଼ଲାଇନ୍ଟେ ବି ଫିକ୍ସ କରାଗଲା। ତେଣୁକରି ସେଇ ଦୃଷ୍ଟିରୁ ଆଖି ଆଗରେ ରଖିକି ବିଭାଗର ଅଧିକାରୀମାନେ, ଓବିସିସିର ଅଧିକାରୀମାନେ ସେମାନେ ତାକୁ ନେଇକି ଆଗକୁ ଚାଲିବେ, ଯେଉଁଥିରେ ଟ୍ରାଫିକ୍, ପୁରୀର ଟ୍ରାଫିକ୍ ଡିକଞ୍ଜେସନ୍ଠୁ ଆରମ୍ଭ କରିକି ପୁରୀର ବିଭିନ୍ନ ଯେଉଁ ପ୍ରକଳ୍ପ ଅଛି, ଯେଉଁ ଆମର ପାଞ୍ଚଟି ଯାକ ଯେଉଁ ଆମର ପୁଷ୍କରିଣୀ ଯେଉଁ ଅଛି, ନରେନ୍ଦ୍ର, ମାର୍କଣ୍ଡ, ଶ୍ୱେତଗଙ୍ଗା, ସେଗୁଡ଼ିକର କନଜରଭେସନଠୁ ଆରମ୍ଭ କରିକି ପ୍ରମୋଦ ଉଦ୍ୟାନ, ଇଣ୍ଟରପ୍ରିଟେସନ୍ ସେଣ୍ଟର, ଇଏ ସମସ୍ତ ବାବଦରେ ସବିଶେଷ କଥାବାର୍ତ୍ତା ହେଇଛି। ସେଥିରେ ଶ୍ରୀ ଯେଉଁ ଆମର ଗୁରୁକୁଳ ପ୍ରକଳ୍ପ, ଯେଉଁଟା ମନ୍ଦିରର ସେବାୟତଙ୍କର ପିଲାମାନଙ୍କ ପଢ଼ିବା ପାଇଁ, ସେବାୟତଙ୍କର ପାଇଁ ଯେଉଁ ହାଉସିଂ ପ୍ରୋଜେକ୍ଟ ଏବଂ ଯେଉଁ ଏସ୍ଜେଟିଏର ଯେଉଁ ଷ୍ଟାଫ୍ମାନଙ୍କର ଷ୍ଟାଫ୍ କ୍ୱାର୍ଟର୍ସଠୁ ଆରମ୍ଭ କରି ସମସ୍ତ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମସ୍ତ ପ୍ରକଳ୍ପର ସବିଶେଷ ଆଲୋଚନା ହେଇଛି।
ତ ବଦଳିବ ପୁରୀର କଳେବର, ଓଡ଼ିଶା ବାସ୍ତୁକଳାରେ ଝଟକିବ ଐତିହ୍ୟ ସହର ପୁରୀ। ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ପୃଥ୍ୱୀରାଜ ହରିଚନ୍ଦନ, ପୂର୍ତ୍ତ, ଆଇନ ଏବଂ ଅବକାରୀ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ଉନ୍ନୟନ କାର୍ଯ୍ୟ ଶୀଘ୍ର ଶେଷ ପାଇଁ ମଧ୍ୟ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସହର ଭିଡ଼ ପରିଚାଳନା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ପୁରୀ ସହରରେ ଯେଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି, ତାକୁ କିଭଳି ଭାବରେ ସଠିକ୍ ପରିଚାଳନା କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯିବ। ସେବାୟତ ହାଉସିଂ ପ୍ରକଳ୍ପ, ଅଠରନଳା ଐତିହ୍ୟ ପ୍ରକଳ୍ପ ଉପରେ ମଧ୍ୟ ଆଲୋଚନା କରାଗଲା। ବିପଦସଂକୁଳ କୋଠାଗୁଡ଼ିକୁ ଶୀଘ୍ର ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଆହୁରି ଅନେକ ପଦକ୍ଷେପ ନେବାକୁ ମଧ୍ୟ ଯୋଜନା କରାଯାଇଛି। ପ୍ରମୋଦ ଉଦ୍ୟାନର ଉନ୍ନତିକରଣ କରାଯିବ ପୁରୀରେ, ଏକଥା ମଧ୍ୟ କୁହାଯାଇଛି। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣ ନେଇ ଜମି ଅଧିଗ୍ରହଣ ଉପରେ ଗୁରୁତ୍ୱାରୋପ କରାଯାଇଛି। ରଘୁନନ୍ଦନ ପାଠାଗାର ଓ ଶ୍ରୀ ଜଗନ୍ନାଥ ଗବେଷଣା କେନ୍ଦ୍ରର ନିର୍ମାଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଧାର୍ଯ୍ୟ ସମୟ ଭିତରେ ପୁରୀର କାୟାକଳ୍ପ ବଦଳିବ, ତାକୁ ନେଇ ପୁରା ଯୋଜନା ପ୍ରସ୍ତୁତ ହୋଇଛି। ବ୍ରେକ୍ ପରେ ସ୍ୱାଗତ। ଆଜି ଶପଥ ନେବେ ନବନିର୍ବାଚିତ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କୁ ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇପାରନ୍ତି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଏହି ସମାରୋହରେ ସାମିଲ ହେବାକୁ ଏନ୍ଡିଏର ବରିଷ୍ଠ ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ଭାରତର 15ତମ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। 452 ଖଣ୍ଡ ଭୋଟ ପାଇ ଉପରାଷ୍ଟ୍ରପତି ଭାବରେ ସେ ନିର୍ବାଚିତ ହୋଇଥିବା ବେଳେ ବିରୋଧୀ ପ୍ରାର୍ଥୀ ଭାବରେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ବି ସୁଦର୍ଶନ ରେଡ୍ଡି ମାତ୍ର 300ଟି ଭୋଟ ପାଇଥିଲେ। ଆଜି ଶପଥ ନେବେ ନବନିର୍ବାଚିତ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ତାଙ୍କୁ ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଜଗଦୀପ ଧନଖଡ଼ଙ୍କର ଅଚାନକ ଇସ୍ତଫା ପରେ ପଦଟି ଖାଲି ପଡ଼ିଥିଲା ଏବଂ ତାପରେ ନିର୍ବାଚନ ହୋଇଥିଲା। ନିର୍ବାଚନରେ ବି ସୁଦର୍ଶନ ରେଡ୍ଡି, ଯିଏକି ଇଣ୍ଡି ମେଣ୍ଟର ପ୍ରାର୍ଥୀ ଥିଲେ, ତାଙ୍କୁ ପରାଜିତ କରି ଏନ୍ଡିଏର ପ୍ରାର୍ଥୀ ସିପି ରାଧାକୃଷ୍ଣନ ବିଜୟୀ ହୋଇଛନ୍ତି।
ଶପଥ ନେବେ ଉପରାଷ୍ଟ୍ରପତି। 15ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେବେ ସିପି ରାଧାକୃଷ୍ଣନ ଏବଂ ତାଙ୍କୁ ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ଶପଥ ପାଠ ଉତ୍ସବରେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ସାମିଲ ହେବେ। ଆଗାମୀ 5 ବର୍ଷ ଯାଏ ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ତୁଲାଇବେ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଏ ଉପରାଷ୍ଟ୍ରପତି ପଦ ଏବଂ ସିପି ରାଧାକୃଷ୍ଣନ ଏ ପଦ ଅଳଙ୍କୃତ କରିଛନ୍ତି। ଏନ୍ଡିଏ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ସିପି ରାଧାକୃଷ୍ଣନ। ତାଙ୍କୁ 452 ଖଣ୍ଡ ଭୋଟ ମିଳିଛି ଏବଂ 452 ଭୋଟ ପାଇ ସେ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ମହାରାଷ୍ଟ୍ରର ରାଜ୍ୟପାଳ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। ଝାଡ଼ଖଣ୍ଡର ମଧ୍ୟ ରାଜ୍ୟପାଳ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। ପୁଡୁଚେରୀ, ତେଲେଙ୍ଗାନାର ରାଜ୍ୟପାଳ ମଧ୍ୟ ସେ ରହିଥିଲେ। ଏହାସହ 1998, 1999ରେ କୋଏମ୍ବାଟୁରରୁ ସେ ଲୋକସଭାକୁ ସାଂସଦ ଭାବରେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ତାମିଲନାଡୁର ପୋଖତ ରାଜନେତା ହେଉଛନ୍ତି ସିପି ରାଧାକୃଷ୍ଣନ। 40 ବର୍ଷର ଦୀର୍ଘ ରାଜନୈତିକ କ୍ୟାରିୟର ତାଙ୍କର ରହିଛି ବିଜେପି ସହିତ। 16 ବର୍ଷ ବୟସରୁ ଆର୍ଏସ୍ଏସ୍ରେ ସେ ସାମିଲ ହୋଇଥିଲେ। ସେବେଠୁ ସେ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ କରିଛନ୍ତି। ସିପି ରାଧାକୃଷ୍ଣନ ତାମିଲନାଡୁର ଜଣେ ପୋଖତ ଚେହେରା, 40 ବର୍ଷ ଧରି ଯାହାଙ୍କର ରାଜନୈତିକ ଅଭିଜ୍ଞତା ରହିଛି। ମହାରାଷ୍ଟ୍ରର ରାଜ୍ୟପାଳ ଥିଲେ, ଝାଡ଼ଖଣ୍ଡ, ପୁଡୁଚେରୀ, ତେଲେଙ୍ଗାନାର ରାଜ୍ୟପାଳ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। 16 ବର୍ଷ ବୟସରୁ, ଯୁବକ ବୟସରୁ ସେ ଆର୍ଏସ୍ଏସ୍ ସହିତ ମଧ୍ୟ ଜଡ଼ିତ ଥିଲେ। ଏହାପରେ ଯଦି ଆପଣ ଦେଖିବେ, ତାହେଲେ ଦୁଇ ଦୁଇ ଥର କୋଏମ୍ବାଟୁରରୁ ସାଂସଦ ଭାବରେ ମଧ୍ୟ ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଆଜି ଉପରାଷ୍ଟ୍ରପତି ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ସିପି ରାଧାକୃଷ୍ଣନ। ଡେଙ୍ଗୁ ମ୍ୟାଲେରିଆ ମାମଲା ପ୍ରତି ସତର୍କ ରହିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ପରାମର୍ଶ। ମୁକାବିଲା ପାଇଁ 20 ଦିନିଆ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବାକୁ କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଗୁରୁବାର ଏକ ବୈଠକରେ ଦେଶରେ ଡେଙ୍ଗୁ ଏବଂ ମ୍ୟାଲେରିଆର ସ୍ଥିତି ଉପରେ ସମୀକ୍ଷା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଉଚ୍ଚ ବିପଦପୂର୍ଣ୍ଣ ସମୟରେ ଡେଙ୍ଗୁ ଏବଂ ମ୍ୟାଲେରିଆ ପ୍ରତିରୋଧୀ ପଦକ୍ଷେପକୁ ତୀବ୍ର କରିବାକୁ ରାଜ୍ୟଗୁଡ଼ିକୁ ଅନୁରୋଧ କରାଯାଇଛି, ଯାହାଦ୍ୱାରା ଜନସ୍ୱାସ୍ଥ୍ୟ ସୁରକ୍ଷିତ ରହିପାରିବ ଏବଂ ମଶାବାହିତ ରୋଗର ଭାର ହ୍ରାସ କରିବାରେ ହୋଇଥିବା ଅଗ୍ରଗତି ବଜାୟ ରହିପାରିବ। ନଡ୍ଡା ଏହି ଅବସରରେ ଭେକ୍ଟର ବାହିତ ରୋଗ ବିରୋଧରେ ତୁରନ୍ତ ଏବଂ ସମନ୍ୱିତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କୁ ବ୍ୟକ୍ତିଗତ ଭାବରେ ପରିସ୍ଥିତି ସମୀକ୍ଷା କରିବାକୁ ଏବଂ 20 ଦିନ ମଧ୍ୟରେ ଏକ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବାକୁ ଦେଇଛନ୍ତି ପରାମର୍ଶ। ସେହିପରି ପୌର ନିଗମ, ପଞ୍ଚାୟତ ଏବଂ ସ୍ଥାନୀୟ ସଂସ୍ଥାଗୁଡ଼ିକୁ ସାମୁଦାୟିକ ସଚେତନତା ଅଭିଯାନକୁ ତୀବ୍ର କରିବାକୁ କୁହାଯାଇଛି। ସରକାରୀ ହସ୍ପିଟାଲ ସମେତ ସମସ୍ତ ଘରୋଇ ହସ୍ପିଟାଲଗୁଡ଼ିକରେ ମଧ୍ୟ ପର୍ଯ୍ୟାପ୍ତ ଔଷଧ, ରୋଗ ନିର୍ଣ୍ଣୟ ସୁବିଧା, ଶଯ୍ୟା ଏବଂ ମଶାମୁକ୍ତ ପରିସର ସୁନିଶ୍ଚିତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଉଚ୍ଚଶିକ୍ଷା ପାଇଁ ବାଧକ ସାଜିବ ନାହିଁ ଅର୍ଥ। ଟଙ୍କା ଅଭାବରୁ ପାଠପଢ଼ାରେ ଲାଗିବ ନାହିଁ ଡୋରି। ଉଚ୍ଚଶିକ୍ଷା କରୁଥିବା ଛାତ୍ରୀଙ୍କୁ ଏଣିକି ମିଳିବ 30,000 ଟଙ୍କା ବର୍ଷକୁ। 2 ବର୍ଷର କୋର୍ସ କରୁଥିଲେ 60,000 ଓ 5 ବର୍ଷର ଡାକ୍ତରୀ ପାଠ ପଢ଼ିଲେ ମିଳିବ 1.5 ଲକ୍ଷ ଟଙ୍କା। ଅଜିମ ପ୍ରେମଜୀ ଫାଉଣ୍ଡେସନ ସ୍କଲାରସିପ୍ ଜରିଆରେ ଛାତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ବର୍ଷକୁ ଦୁଇଟି କିସ୍ତିରେ ଛାତ୍ରୀମାନେ ପାଇପାରିବେ ଟଙ୍କା। ଛାତ୍ରୀମାନେ ସରକାରୀ ଶିକ୍ଷାନୁଷ୍ଠାନରେ ଦଶମ ଓ ଦ୍ୱାଦଶ ପାସ୍ କରିଥିଲେ ହିଁ ଏହି ସ୍କଲାରସିପ୍ ପାଇଁ ଯୋଗ୍ୟ ହୋଇପାରିବେ। ଟଙ୍କା ଅଭାବରୁ ଅନେକ ଛାତ୍ରୀମାନଙ୍କର ପାଠପଢ଼ା ବନ୍ଦ ହୋଇଯାଇଥିବାରୁ ଏହାକୁ ରୋକିବା ପାଇଁ ଅଜିମ ପ୍ରେମଜୀ ଫାଉଣ୍ଡେସନ ଏହି ସ୍କଲାରସିପ୍ର ବ୍ୟବସ୍ଥା କରିଛି। ଏନେଇ ଅଜିମ ପ୍ରେମଜୀ ଫାଉଣ୍ଡେସନ ୱେବସାଇଟ୍ରେ ଆବେଦନ କରିପାରିବେ।
ବେଶୀ ବଡ଼ ବି ନୁହଁ, କିନ୍ତୁ ଜଣେ ଝିଅ ଯିଏ ହାୟର ଏଜୁକେସନ୍ ଯାଉଛନ୍ତି, ତାଙ୍କର ଯେଉଁ ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସେସ୍ ଅଛି, ସେଇଟା ମିଟ୍ କରିବା ପାଇଁ ଏଇଟା ନିହାତି ସହାୟକ ହେବ।
କ'ଣ କ୍ରାଇଟେରିଆ ରହିଛି? କେଉଁମାନେ ୟା ସୁବିଧା ପାଇପାରିବେ?
ଏଥିରେ ଜାତି ବା ଆର୍ଥିକ କୌଣସି କଟକଣା ନାହିଁ। ଯେକୌଣସି ଝିଅ ଓଡ଼ିଶାର କୌଣସି ବି ସରକାରୀ ବିଦ୍ୟାଳୟ ବା କଲେଜରୁ ପାସ୍ କରିଥିବେ, ସେମାନେ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ ତାଙ୍କୁ ମିଳିବ। ଆମ ଏଇ ବର୍ଷ ଓଡ଼ିଶାରେ ଆମର ଲକ୍ଷ୍ୟ ରଖିଛୁ ଯେ 20,000ରୁ ଅଧିକ ଝିଅଙ୍କୁ ଆମେ ଯଦି ସାହାଯ୍ୟ କରିପାରିବୁ, ତାହେଲେ ଆମେ ଭାବିବୁ ଏଇଟା ସଫଳ ହେଲା ଓଡ଼ିଶାରେ।
ମୟୂରଭଞ୍ଜ ରାଇରଙ୍ଗପୁର ଗସ୍ତରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜେ ପଢ଼ିଥିବା ସ୍କୁଲ ପରିଦର୍ଶନ କରି ପୁରୁଣା ଦିନର ସ୍ମୃତିକୁ ମନେ ପକାଇଛନ୍ତି କଂଗ୍ରେସର ବରିଷ୍ଠ ନେତା। ଏଥିସହିତ ସେ ନିଜର ସହପାଠୀମାନଙ୍କୁ ମଧ୍ୟ ଭେଟିଛନ୍ତି। ରାଇରଙ୍ଗପୁରରୁ ପ୍ରାଥମିକ ଶିକ୍ଷା ଜୀବନ ଆରମ୍ଭ ହୋଇଥିବାରୁ ଏହି ସ୍ଥାନ ପ୍ରତି ତାଙ୍କର ଦୁର୍ବଳତା ରହିଥିବା ସେ କହିଛନ୍ତି। ଏହି ଅବସରରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ଯାଇ ଶ୍ରୀମାଙ୍କର ପାଦୁକା ଦର୍ଶନ କରି ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ଶିକ୍ଷା କେନ୍ଦ୍ରର ବିକାଶ ନେଇ ସେ ଆଲୋଚନା କରିଛନ୍ତି।
ରାଇରଙ୍ଗପୁରବାସୀ ମୋ ପାଖରୁ କେବେ ଫେଲ୍ ମାରିକି ଆସନ୍ତିନି। ହଁ, ମୁଁ ତ ଥିଲି ଏଠି, ଅଥଚ ମୁଁ ଜାଣିନାହିଁ। 1950 ମସିହା ବେଳକୁ ମୁଁ ଏଠି ଥିଲି, କିନ୍ତୁ 1949 ମସିହାରେ ପ୍ରଥମ ଓଡ଼ିଶାର ପ୍ରଥମ ପାଠଚକ୍ର ଆରମ୍ଭ ହେଇଛି ରାଇରଙ୍ଗପୁର। ମୁଁ ଜାଣିନଥିଲି, ଜଣେ ଶ୍ରୀ ଦାସ ବାବୁ ତାକୁ ଆରମ୍ଭ କରିଥିଲେ, ସୁଶୀଲ ଦାସ ନା କ'ଣ କି ଦାସ, ସୁଶୀଲ ଦାସ। ସେତେବେଳୁ ଆମଠୁ ବହୁତ ବଡ଼ ସିଏ, ଆମେ ପିଲା ସେତେବେଳୁ। ମୁଁ ପଟ୍ଟନାୟକଙ୍କଠୁ କଥା ଜାଣିଲା ପରେ ମୁଁ ବହୁତ ଉତ୍ସାହିତ ଥିଲି। ଖବରକାଗଜରେ ତାଙ୍କର ଗୋଟେ ଆର୍ଟିକଲ ବାହାରିଥିଲା। ମୁଁ ରାଇରଙ୍ଗପୁରରେ ପ୍ରଥମ ଶ୍ରୀ ଅରବିନ୍ଦ ପାଠଚକ୍ର ଆରମ୍ଭ ହୋଇଥିଲା ଓଡ଼ିଶାରେ। ସେ ଆହୁରି ମୋତେ ଉତ୍ସାହିତ କରିଥିଲା। ସେଥିପାଇଁ ଆଜି ଆସିଛି, ସେଇଠିକି ଟିକେ ଯିବି ଦେଖି।
3 ମାସ ପରେ ବି ନାବାଳକଙ୍କର ମିଳୁନି ପତ୍ତା। ନିଖୋଜ ବିଷୟରେ ସୂଚନା ପାଇ ପୋଷ୍ଟର ମାରିଲା ପୋଲିସ ଏବଂ 3 ମାସ ହେବ ନିଖୋଜ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ରାହ୍ମଣଦେଓ ଗାଁର ଚନ୍ଦନ ବିଶ୍ୱାଳ। ପରୀକ୍ଷା ଫଳ ଖରାପ ହେବାରୁ ଭୟରେ ଘର ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି ଚନ୍ଦନ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ତତ୍ପରତା ପ୍ରକାଶ କରିଛି ପୋଲିସ ପ୍ରଶାସନ। ଚନ୍ଦନକୁ ଖୋଜିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଷ୍ଟର ଲଗାଯାଇଛି। ସେପଟେ ପୁଅ ଘରକୁ ଫେରିନଥିବା ବେଳେ ମ୍ରିୟମାଣ ଅବସ୍ଥାରେ ପୁରା ପରିବାର।
ବର୍ତ୍ତମାନ ଆସିକି ଦରଖାସ୍ତ ପରେ ସାର୍ମାନେ ସବୁ ଫଟୋ ବାହାର ଇଏ କରିକି ପେପର ଫେପର ମାରୁଛନ୍ତି। ଯଦି ମୁଁ ନିବେଦନ କରୁଛି ଯେ ଯେକୌଣସି ସହୃଦୟ ବ୍ୟକ୍ତି ଏ ପିଲାଟିକୁ ଦେଖନ୍ତି, ତାହେଲେ ଏଇ ତଳେ ଦିଆଯାଇଥିବା ନମ୍ବରରେ ଆପଣମାନେ ଯୋଗାଯୋଗ କରିବେ।
ଆମେ ତ ପୋଷ୍ଟର ମାରିଦେଉଛୁ ସବୁ ମାର୍କେଟ, ସବୁ ବସଷ୍ଟାଣ୍ଡ ଏବଂ ପ୍ରତି ଭିଲେଜରେ ସମସ୍ତେ ଆମେ ପୋଷ୍ଟର ଦେଇଛୁ। ଯଦି କୌଣସି ସହୃଦୟ ବ୍ୟକ୍ତି ଆର ପରିଚୟ କି ଅନୁସନ୍ଧାନ ପାଆନ୍ତି, ତାହେଲେ ଆମେ ଦେଇଛୁ, ତଳେ ତାର ନମ୍ବର ଦେଇଛୁ, ଆମକୁ କଣ୍ଟାକ୍ଟ କରିବେ। ଆଇଆଇସିଙ୍କ ନମ୍ବର ଦେଇଛୁ, ତାଙ୍କର ଘରର ଫ୍ୟାମିଲିଙ୍କ ନମ୍ବର ଦେଇଛୁ, ଆପଣମାନେ କଣ୍ଟାକ୍ଟ କରିପାରିବେ। ଏବଂ ଯଦି କୌଣସି ବ୍ୟକ୍ତି ଆମକୁ ସହଯୋଗ କରନ୍ତି, ତା ପାଇଁ ମଧ୍ୟ ଆମର ରିୱାର୍ଡ଼ ରଖାଯାଇଛି, ତାକୁ ଅନୁକମ୍ପାମୂଳକ ପଇସା ବି ଦିଆଯିବ ଏବଂ ସମସ୍ତଙ୍କ ସହଯୋଗ ପୋଲିସ ତରଫରୁ କାମନା କରାଯାଉଛି।